Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଦେଖମା ଓଡ଼ିଶା ପୋଲିସ ଜିକେ ପାର୍ଟ 2 ଏବଂ ଏ ଓଡ଼ିଶା ଜିକେ ପାର୍ଟ 2 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚାଲ ଦେଖମା, ଆଜି ମଧ୍ୟ ଟପ୍ 20 କ୍ୱେଶ୍ଚନ ଅଛି। ଏଇ ଟପ୍ 20 କ୍ୱେଶ୍ଚନ ଆମର ଲାଗି କିଏ କିଏ ଯେନ୍ଟା କି ପରୀକ୍ଷା ମାନକୁ ଆସୁଛେ। ଚାଲ ଦେଖମା ଆମେ ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚନ। ତମର ପହଲା କ୍ୱେଶ୍ଚନ ହେଲା କେନ୍ତା, ଓଡ଼ିଶାରେ ସାକ୍ଷରତା ହାରକୁ ଉନ୍ନତ କରିବାରେ ନିମ୍ନଲିଖିତ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅବଦାନ କରିଛି? ଓଡ଼ିଶାରେ ସାକ୍ଷରତା ହାରକୁ ଉନ୍ନତ କରିବା ପାଇଁ ନିମ୍ନଲିଖିତ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରୁ କେନ୍ କେନ୍ କାର୍ଯ୍ୟକ୍ରମଟା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ? ଅପସନ ଏ ହେଲା ସର୍ବଶିକ୍ଷା ଅଭିଯାନ, ଅପସନ ବି ହେଲା ଜାତୀୟ ସାକ୍ଷରତା ମିଶନ, ଅପସନ ସି ମଧ୍ୟାହ୍ନ ଭୋଜନ ଯୋଜନା ଏବଂ ଅପସନ ଡି ହେଲା ଉପରୋକ୍ତ ମଧ୍ୟରୁ ସମସ୍ତ। ତ କିଏ ଗେସ୍ କର, ଆନ୍ସର କିଏ ହେଇଥାଇପାରେ? କାହାର ଲାଗି ହିଁ ଆମେ ସାକ୍ଷରତା ହାରକୁ ଉନ୍ନତ କରିବାରେ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯେନ୍ଟା କି ଉପରୋକ୍ତ ସମସ୍ତ, ଏମାନଙ୍କ ମଧ୍ୟରୁ ସମସ୍ତ, ସର୍ବଶିକ୍ଷା ଅଭିଯାନ, ଜାତୀୟ ସାକ୍ଷରତା ମିଶନ ଏବଂ ମଧ୍ୟାହ୍ନ ଭୋଜନ, ଏ ତିନି କାର୍ଯ୍ୟକ୍ରମ ହିଁ କାଣା ଆମର ସାକ୍ଷରତା ହାରକୁ ଉନ୍ନତ କରିବାରେ ସାହାଯ୍ୟ କରୁଛେ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଏଇ ପ୍ରଶ୍ନର ଉତ୍ତର ହଉଛି କି ଅପସନ ଡି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 2 କି। ନମ୍ବର ସେକେଣ୍ଡ, 2004 ମସିହାରେ କେଉଁ ଭାରତୀୟ ଭାଷାକୁ ସର୍ବପ୍ରଥମେ ଶାସ୍ତ୍ରୀୟ ଭାଷା ଭାବରେ ଘୋଷଣା କରାଗଲା? 2004 ମସିହାରେ କେଉଁ ଭାରତୀୟ ଭାଷାକୁ ସର୍ବପ୍ରଥମେ ଶାସ୍ତ୍ରୀୟ ଭାଷା ରୂପରେ ପରିଗଣିତ କରାଗଲା? ଅପସନ ଏ ହେଲା ତାମିଲ, ବି ହେଲା ସଂସ୍କୃତ, ଅପସନ ସି ହେଲା କନ୍ନଡ ଏବଂ ଅପସନ ଡି ହେଲା ତେଲୁଗୁ। ଏମାନଙ୍କ ମଧ୍ୟରୁ କେଉଁ ଭାଷାକୁ 2004 ମସିହାରେ ଶାସ୍ତ୍ରୀୟ ଭାଷା ରୂପେ ପରିଘୋଷଣା କରାଯାଇଥିଲା? ଗେସ୍ କର, ଆନ୍ସର କିଏ ହେଇଥାଇପାରେ? ତାମିଲ ଅଛି, ସଂସ୍କୃତ ଅଛି, କନ୍ନଡ ଅଛି ଏବଂ ତେଲୁଗୁ ଅଛି। ଯିଏକି ଆମର କରେକ୍ଟ ଆନ୍ସର ହଉଛି ସଂସ୍କୃତ ଭାଷା। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଏ ପ୍ରଶ୍ନର ସଠିକ ଉତ୍ତର ହଉଛି ଅପସନ ବି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 3 କେ। ନମ୍ବର 3, ଓଡ଼ିଶାର ଜିଲ୍ଲା ସଂଖ୍ୟା କେବେ 13କୁ ବୃଦ୍ଧି ପାଇଥିଲା? ଓଡ଼ିଶାର ଜିଲ୍ଲା ସଂଖ୍ୟା କେବେ 13କୁ ବୃଦ୍ଧି ପାଇଥିଲା? ଅପସନ ଏ ହେଲା 1947, ଅପସନ ବି 1949, ଅପସନ ସି 1951 ଏବଂ ଅପସନ ଡି ହେଉଛି 1957। ନମ୍ବର 3, କେଉଁ ମସିହାରେ ଓଡ଼ିଶାର ଜିଲ୍ଲା ସଂଖ୍ୟା 13ରୁ ବୃଦ୍ଧି ବା 13କୁ ବୃଦ୍ଧି ପାଇଥିଲା? ପହିଲା ଓଡ଼ିଶାରେ ଥିଲା 6ଟା ଜିଲ୍ଲା, ତାପରେ ହେଲା 13 ହେଲା, ତାପରେ ହେଲା କେତେ? 30 ହେଲା। ତ 13କୁ କେଉଁ ମସିହାରେ ବୃଦ୍ଧି ପାଇଥିଲା? ଯେ କି ନମ୍ବର 3, ଅପସନ ବି 1949 ମସିହାରେ। 1949 ମସିହାରେ 13କୁ ବୃଦ୍ଧି ପାଇଥିଲା ଓଡ଼ିଶାର ଜିଲ୍ଲା ସଂଖ୍ୟା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 4 କି। ନମ୍ବର 4, ଓଡ଼ିଶାର ପ୍ରଥମ କେନ୍ଦ୍ରୀୟ ମନ୍ତ୍ରୀ କିଏ? ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ କେନ୍ଦ୍ରୀୟ ମନ୍ତ୍ରୀ ଅଟନ୍ତି? ଅପସନ ଏ ହେଲା ଡକ୍ଟର ହରେକୃଷ୍ଣ ମହତାବ, ବି ମଧୁସୂଦନ ଦାସ, ସି ରବି ରେଡ୍ଡି ଏବଂ ଡି ହେଉଛି ନୀଳମାଧବ ନୀଳମଣି ସେନାପତି। ତ ଗେସ୍ କର, ଆନ୍ସର କିଏ ହେଇଥାଇପାରେ? ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ ଯିଏକି କେନ୍ଦ୍ରୀୟ ମନ୍ତ୍ରୀ, ଓଡ଼ିଶାର ପ୍ରଥମ କେନ୍ଦ୍ରୀୟ ମନ୍ତ୍ରୀ ହୋଇଥିଲେ? ତ ଗେସ୍ କର, ଆନ୍ସର କିଏ ହେଇଥାଇପାରେ? ଯିଏକି ଅପସନ ଏ ଡକ୍ଟର ହରେକୃଷ୍ଣ ମହତାବ, ଯେ ଓଡ଼ିଶାର ପ୍ରଥମ କେନ୍ଦ୍ରୀୟ ମନ୍ତ୍ରୀ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜି ଦେଖୁଛୁ ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 2 ଏବଂ ପାର୍ଟ 2 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 5 କି। ନମ୍ବର 5 ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ରଙ୍ଗୀନ ଫିଲ୍ମ କଣ ଅଟେ? ପ୍ରଥମ ଓଡ଼ିଆ ରଙ୍ଗୀନ ଫିଲ୍ମ ଏମାନଙ୍କ ମଧ୍ୟରୁ କିଏ ଅଟେ ବା କେଉଁଟି ଅଟେ? ଏ ଗଲା ସୀତା ବିବାହ, ଗପ ହେଲେ ବି ସତ, ବସନ୍ତ ରାସ ଏବଂ ପୂଜା। ଏମାନଙ୍କ ମଧ୍ୟରୁ କେଉଁ ଫିଲ୍ମଟି ଯାହାକି ହଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗୀନ ଫିଲ୍ମ? ଅପସନ ଏ ହେଲା ସୀତା ବିବାହ, ଅପସନ ବି ଗପ ହେଲେ ବି ସତ, ଅପସନ ସି ବସନ୍ତ ରାସ ଏବଂ ଅପସନ ଡି ହଉଛି ପୂଜା। ଯିଏକି କଲର ଫିଲ୍ମ ହଉଛି କି ଗପ ହେଲେ ବି ସତ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଏ କ୍ୱେଶ୍ଚନ ରାଇଟ ଆନ୍ସର ହଉଛି କି ଅପସନ ବି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 6 କେ। ନମ୍ବର 6, ସଙ୍ଗୀତ କଳାରେ ବ୍ୟବହାରକୁ କଣ କୁହାଯାଏ? ସଙ୍ଗୀତରେ କଳାର ବ୍ୟବହାରକୁ କଣ କୁହାଯାଏ? ଆମର କ୍ୱେଶ୍ଚନ ହେଲା କେନ୍ଟା, ସଙ୍ଗୀତରେ କଳାର ବ୍ୟବହାରକୁ କଣ କୁହାଯାଏ? ଅପସନ ଏ ହେଲା ଧ୍ରୁପଦ, ଚିତ୍ରକଳା, ଚିତ୍ରପଦ ଏବଂ ପାଞ୍ଚାଳ।
ଗେସ୍ କର ଆନ୍ସର କିଏ ହେଇପାରେ? ସଙ୍ଗୀତରେ କଳାର ବ୍ୟବହାରକୁ ଆମେ କଣ କହିଥାଉ? ଅପସନ ଏ ଧ୍ରୁପଦ, ଚିତ୍ରକଳା, ଚିତ୍ରପଦ ଏବଂ ପାଞ୍ଚାଳ। କିଏ ହେଇପାରେ ଆନ୍ସର ଗେସ୍ କର, ଯାହାକି ନମ୍ବର 6 କିଏ? ଆନ୍ସର ବି, ଯାହାକି ଚିତ୍ରକଳା କହିଥାଉ। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ସଙ୍ଗୀତରେ କଳାର ବ୍ୟବହାରକୁ ଚିତ୍ରକଳା ବୋଲି କହିଥାଉ। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 7 କି। ନମ୍ବର 7, ଓଡ଼ିଶାର କେଉଁ ଜିଲ୍ଲା ରାବଣ ଛାୟା ନାମକ ଲୋକନୃତ୍ୟ ପାଇଁ ଜଣାଶୁଣା ଅଟେ? ଓଡ଼ିଶାର କେଉଁ ଜିଲ୍ଲା, ଯେଉଁ ଜିଲ୍ଲାରେ କି ଗୋଟେ ନୃତ୍ୟ ଅଛି ଏବଂ ସେ ନୃତ୍ୟ ହେଲା କି ରାବଣ ଛାୟା, ତ ରାବଣ ଛାୟା ନୃତ୍ୟ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? ନମ୍ବର 7, ଅପସନ ଏ ହେଲା ବଲାଙ୍ଗୀର, ଅପସନ ବି ଅନୁଗୁଳ, ଅପସନ ସି ବରଗଡ଼ ଏବଂ ଅପସନ ଡି ହେଲା ଭଦ୍ରକ। ତ ଗେସ୍ କର ଆନ୍ସର କିଏ ହେଇଥାଏ? ଓଡ଼ିଶାର କେଉଁ ଜିଲ୍ଲା ଯେ କି ରାବଣ ଛାୟା ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ଯେ କି ହେଲା ଅନୁଗୁଳ ଜିଲ୍ଲା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଅନୁଗୁଳ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଅନୁଗୁଳ ଜିଲ୍ଲା, ଯାହାକି ରାବଣ ଛାୟା ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି କି ଅପସନ ବି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 8 କି। ନମ୍ବର 8, କେଉଁ ଜିଲ୍ଲା ଚୈତି ଘୋଡ଼ା ନାମକ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ଓଡ଼ିଶାର କେଉଁ ଜିଲ୍ଲା, ଯେଉଁ ଜିଲ୍ଲାର ନୃତ୍ୟ ହେଉଛି ଚୈତି ଘୋଡ଼ା, ଅର୍ଥାତ୍ ଚୈତି ଘୋଡ଼ା ନୃତ୍ୟ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? ଅପସନ ଏ ହେଲା କଟକ, ଅପସନ ବି ଗଞ୍ଜାମ, ଅପସନ ସି ଜଗତସିଂହପୁର ଏବଂ ଅପସନ ଡି କେନ୍ଦ୍ରାପଡ଼ା। ଗେସ୍ କର ଆନ୍ସର କିଏ ଦେଇପାରେ? ନମ୍ବର 8 ହେଲା ଚୈତି ଘୋଡ଼ା ନୃତ୍ୟ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? ତ ଗେସ୍ କର କଟକ, ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଯିଏକି ଚୈତି ଘୋଡ଼ା ନୃତ୍ୟ ପାଇଁ କଟକ ଜିଲ୍ଲା ପ୍ରସିଦ୍ଧ ଅଟେ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଏ କ୍ୱେଶ୍ଚନ ରାଇଟ ଆନ୍ସର କିଏ? ଅପସନ ଏ। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 9 କେ। ନମ୍ବର 9 ପ୍ରଶ୍ନ ହେଲା, କୋରାପୁଟ ଜିଲ୍ଲାର ସୁନାବେଡ଼ା ସହର ନିକଟରେ କେଉଁ ବନ୍ଧ ଅବସ୍ଥିତ? କୋରାପୁଟ ଜିଲ୍ଲାର ସୁନାବେଡ଼ା ଯେଉଁ ଟାଉନ ଅଛି ଏବଂ ସୁନାବେଡ଼ା ଟାଉନ ନିକଟରେ ଏମାନଙ୍କ ମଧ୍ୟରୁ କେଉଁ ନଦୀବନ୍ଧ ଯୋଜନାଟି ଅବସ୍ଥିତ ଅଟେ? ଆମର ପ୍ରଶ୍ନ ହେଲା, କୋରାପୁଟ ଜିଲ୍ଲାର ସୁନାବେଡ଼ା ସହର ନିକଟରେ କେଉଁ ନଦୀବନ୍ଧ ଅବସ୍ଥିତ? ଅପସନ ଏ ହେଲା ରେଙ୍ଗାଲି ବନ୍ଧ, ଅପସନ ବି ଇନ୍ଦ୍ରାବତୀ, ଅପସନ ସି ବାଲିମେଲା ଏବଂ ଅପସନ ଡି ଉପର କୋଲାବ ବନ୍ଧ। ତ ଗେସ୍ କର ଆନ୍ସର କିଏ ହେଇପାରେ? କୋରାପୁଟ ଜିଲ୍ଲାର ଯିଏକି ହେଲା ସୁନାବେଡ଼ା ସହର ଏବଂ ସେହି ସୁନାବେଡ଼ା ସହରରେ କେଉଁ ନଦୀବନ୍ଧ ଅବସ୍ଥିତ? ଯିଏକି ହେଉଛି ଆନ୍ସର ଉପର କୋଲାବ ନଦୀବନ୍ଧ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କୋରାପୁଟ ଜିଲ୍ଲାର ସୁନାବେଡ଼ା ସହର ନିକଟରେ ଉପର କୋଲାବ ନଦୀବନ୍ଧ ଅବସ୍ଥିତ। ଏ କ୍ୱେଶ୍ଚନ ରାଇଟ ଆନ୍ସର ହେଉଛି ଅପସନ ଡି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 10 କେ। ନମ୍ବର 10 ପ୍ରଶ୍ନ ହେଲା, ବାଲିମେଲା ଡ୍ୟାମ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ବାଲିମେଲା ଡ୍ୟାମ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ନମ୍ବରକୁ ଆମେ ଜାଣିଛୁ ବହୁତ। ଦେଖ କିଏ ପାରେ ଗେସ୍ କର। ଅପସନ ଏ ବଂଶଧାରା, ଇନ୍ଦ୍ରାବତୀ, ସିଲେରୁ ଏବଂ ମହାନଦୀ। ଯେ କି କେଉଁ ନଦୀ ବା ଅର୍ଥାତ୍ ବାଲିମେଲା ଡ୍ୟାମଟା ଏମାନଙ୍କ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଗେସ୍ କର, ବଂଶଧାରା, ଇନ୍ଦ୍ରାବତୀ, ସିଲେରୁ ଏବଂ ମହାନଦୀ। ତ କରେକ୍ଟ ଆନ୍ସର ହଉଛି କିଏ? କରେକ୍ଟ ଆନ୍ସର ହଉଛି ସିଲେରୁ ନଦୀ। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର, ଅର୍ଥାତ୍ ସିଲେରୁ ନଦୀ ଉପରେ ବାଲିମେଲା ଡ୍ୟାମ ନିର୍ମାଣ କରାଯାଇଛି। ଏ କ୍ୱେଶ୍ଚନ ରାଇଟ ଆନ୍ସର ହେଲା କି ଅପସନ ସି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 11 କେ। ନମ୍ବର 11, ଶିଳ୍ପ ଜଳ ଯୋଗାଣ ପାଇଁ ନିର୍ମିତ ମନ୍ଦିରା ଡ୍ୟାମ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ମନ୍ଦିରା ଡ୍ୟାମ ଅର୍ଥାତ୍ ଆମେ ମୋଟ ହିସାବରେ କହିମା ଯେ ମନ୍ଦିରା ଡ୍ୟାମ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି, ଯେଉଁ ଡ୍ୟାମ କି ବିଭିନ୍ନ ଶିଳ୍ପ କ୍ଷେତ୍ରକୁ ଜଳ ଯୋଗାଣ ପାଇଁ ସହାୟତା ଅଟେ। ତ ଅପସନ ଏ ହେଲା ବ୍ରାହ୍ମଣୀ, ମହାନଦୀ, ଶଙ୍ଖ ଏବଂ ସୁବର୍ଣ୍ଣରେଖା। କେଉଁ ନଦୀ ଉପରେ ଯାହାକି ମନ୍ଦିରା ଡ୍ୟାମ ନିର୍ମାଣ କରାଯାଇଛି? ଏମାନଙ୍କ ମଧ୍ୟରୁ କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ ନିର୍ମାଣ କରାଯାଇଛି ଏବଂ ଯେଉଁ ମନ୍ଦିରା ଡ୍ୟାମର ଜଳ କି ବିଭିନ୍ନ ଶିଳ୍ପ କ୍ଷେତ୍ର ପାଇଁ ଉପଯୋଗୀ ଅଟେ, ଯାହା ହେଉଛି କିଏ? ଅପସନ ସି ଶଙ୍ଖ ନଦୀ ଉପରେ। ଅପସନ ସି ଶଙ୍ଖ ନଦୀ ଉପରେ ହିଁ ମନ୍ଦିରା ଡ୍ୟାମ ନିର୍ମାଣ କରାଯାଇଛି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି କି ଅପସନ ସି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 12 କି। ନମ୍ବର 12, ଭିତରକନିକା ମଙ୍ଗ୍ରୋଭ୍ସ ଦ୍ୱାରା ମୁଖ୍ୟତଃ କେଉଁ ପ୍ରକାର ଇକୋସିଷ୍ଟମ ପ୍ରତିନିଧିତ୍ୱ କରାଯାଏ? ପ୍ରଶ୍ନ ହେଲା, ଭିତରକନିକା ମଙ୍ଗ୍ରୋଭ୍ସ ଦ୍ୱାରା ମୁଖ୍ୟତଃ କେଉଁ ପ୍ରକାରର ଇକୋସିଷ୍ଟମ ପ୍ରତିନିଧିତ୍ୱ କରାଯାଇଥାଏ? ଅପସନ ଏ ହେଲା ମଧୁର ପାଣି ଆର୍ଦ୍ରଭୂମି, ଅପସନ ବି ସାମୁଦ୍ରିକ ଇକୋସିଷ୍ଟମ, ଅପସନ ସି ମୁଖମଣ୍ଡଳ ମାଙ୍ଗ୍ରୋଭ ଜଙ୍ଗଲ ଏବଂ ଅପସନ ଡି ହେଲା ମରୁଭୂମି ଆର୍ଦ୍ରଭୂମି। ତ ନମ୍ବର 12 ଆମର କରେକ୍ଟ ଆନ୍ସର କି ହଉଛି? ମୁଖମଣ୍ଡଳ ମାଙ୍ଗ୍ରୋଭ ଜଙ୍ଗଲ, ଯେନ୍ଟା କି estuarine mangrove forest। Option C ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆମର 12ର ସଠିକ ଉତ୍ତର ହଉଛି କି ଅପସନ ସି। ଚାଲ ଯିମା ଆମେ ନମ୍ବର ନେକ୍ସଟ 13 କି। ନମ୍ବର 13। 13 ହେଲା, ବାରମ୍ବାର ବନ୍ୟା ଆସିବା ହେତୁ କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? ସରୋ ଅଫ ଓଡ଼ିଶା, ଓଡ଼ିଶାର ଦୁଃଖ କେଉଁ ନଦୀ ଅଟେ, ଯେଉଁ ନଦୀରେ କି ବାରମ୍ବାର ବନ୍ୟା ଆସିଥାଏ? ତ ଅପସନ ଏ ହେଲା ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା। ନମ୍ବର ଆମେ ସମସ୍ତେ ଜାଣିଛୁ। ଗେସ୍ କର ଆନ୍ସର କିଏ ହେଇଥାଇପାରେ? କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ ବା ସରୋ ଅଫ ଓଡ଼ିଶା ଏମାନଙ୍କ ମଧ୍ୟରୁ କେଉଁ ନଦୀ ଅଟେ? ଅପସନ ଏ ହେଲା ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା। ଯିଏକି କରେକ୍ଟ ଆନ୍ସର ହେଉଛି କିଏ? ମହାନଦୀ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ମହାନଦୀକୁ ଆମେ ଓଡ଼ିଶାର ଦୁଃଖ ବୋଲି କହିଥାଉ ବା Mahanadi is the sorrow of Odisha. ଚାଲ ଯିମା ଆମେ ନମ୍ବର 14 କି। ନମ୍ବର 14, ଏହି ଜନଜାତି ମଧ୍ୟରୁ କେଉଁଟି ରୁଗୁଡ଼ା ନାମକ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ନିମ୍ନଲିଖିତ କେଉଁ ଜନଜାତି ଯେଉଁମାନେ କି ରୁଗୁଡ଼ା ନାମକ ଏକ ନୃତ୍ୟକୁ ପରିବେଷଣ କରିଥାନ୍ତି, ଏମାନଙ୍କ ମଧ୍ୟରୁ କେଉଁ ଜନଜାତି ହେଇଥିବେ? ତ ଗେସ୍ କର। ପହିଲା ଅପସନ ହେଲା କୋୟା, ମୁଣ୍ଡା, ସୋରା ଏବଂ ବଣ୍ଡା। ତ ନମ୍ବର 14, ନିମ୍ନଲିଖିତ କେଉଁ ଜନଜାତି, ଯେଉଁ ଜନଜାତି କି ରୁଗୁଡ଼ା ନାମକ ଏକ ନୃତ୍ୟକୁ ପରିବେଷଣ କରିଥାନ୍ତି? ଗେସ୍ କର, କୋୟା, ମୁଣ୍ଡା, ସୌରା ଏବଂ ବଣ୍ଡା, ଯିଏକି ସୌରା ଜନଜାତି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି ସୌରା ଜନଜାତି ମାନେ ଏକ ଡ୍ୟାନ୍ସ ବା ଏକ ନୃତ୍ୟକୁ ପରିବେଷଣ କରନ୍ତି ଏବଂ ସେଇ ନୃତ୍ୟ ହେଉଛି କି ରୁଗୁଡ଼ା ନୃତ୍ୟ। ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 15 କେ। ନମ୍ବର 15, ରାଣୀପୁର ଝରିଆଲ ଯୋଗିନୀ ମନ୍ଦିର କେଉଁ ସାମଗ୍ରୀରେ ତିଆରି ହୋଇଛି? ଆମ ଦୁଇଟା ରାଣୀପୁର ଝରିଆଲ, ଗୋଟେ ଅଛି ହୀରାପୁର ଏବଂ ଗୋଟେ ବଲାଙ୍ଗୀର। ତ ରାଣୀପୁର ଝରିଆଲ ଯୋଗିନୀ ମନ୍ଦିର, ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିର ନିମ୍ନଲିଖିତ କେଉଁ ସାମଗ୍ରୀରେ ଏଗୁଡ଼ିକ ତିଆରି ହୋଇଛି? ଏଗୁଡ଼ା ହେଲା କଲା କ୍ଲୋରାଇଟ୍, ବାଲିପଥର, ଗ୍ରାନାଇଟ୍ ଏବଂ ମାର୍ବଲ। ନମ୍ବର 15 ଗେସ୍ କର ଆନ୍ସର କିଏ ହେଇଥାଇପାରେ? ତ ରାଣୀପୁର ଝରିଆଲ ଯୋଉ 64 ଯୋଗିନୀ ମନ୍ଦିର ଅଛି, ଏମାନଙ୍କ ମଧ୍ୟରୁ ସେଇ ମନ୍ଦିର ଗୁଡ଼ିକ କେଉଁଥିରେ ତିଆରି ହୋଇଛି? ତ କିଏ ହଉଛି? ଅପସନ ଏ ହେଲା ବାଲି ପଥର। 15ର ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି ବାଲି ପଥରରେ ନିର୍ମିତ ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର 16 ଆଜିର ଶେଷର। ଚାଲ ଦେଖମା ଆମେ ଆଜିର ଶେଷର ନମ୍ବର 16 କି। 16ର ପ୍ରଶ୍ନ କଣ ଅଛି? କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମିଳିଥିବା କେଉଁ ପ୍ରାଣୀ ମୂର୍ତ୍ତି ଯାହାକି ବିଶେଷ ଭାବରେ ପ୍ରସିଦ୍ଧ ଅଟେ? କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମିଳିଥିବା କେଉଁ ପ୍ରାଣୀର ମୂର୍ତ୍ତି ଯାହାକି ବିଶେଷ ଭାବରେ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ହାତୀ, ସିଂହ, ଜିରାଫ ଏବଂ ବାଘ। ଗେସ୍ କର ଆନ୍ସର କିଏ ହେଇଥାଇପାରେ? ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିରରେ ମିଳିଥିବା ପ୍ରାଣୀ ମୂର୍ତ୍ତି ସେ ହେଉଛି କିଏ କି ଜିରାଫ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି କି ଅପସନ ସି। ଚାଲ ଯିମା ଆଜିର ଶେଷର ନମ୍ବର 17 କି। ନମ୍ବର 17। 17 ହେଲା, ଚନ୍ଦ୍ରଭାଗା ଏବଂ ଚିଲିକା ବିଷୟରେ କେଉଁ କବି ଲମ୍ବା କବିତା ଏବଂ କାବ୍ୟ ଲେଖିଥିଲେ? କୋଣାର୍କ ଏବଂ ଚିଲିକା ବିଷୟରେ କେଉଁ କବି ଏକ ବୃହତ ଲମ୍ବା କବିତା ଏବଂ କାବ୍ୟକୁ ରଚନା କରିଥିଲେ? ଅପସନ ଏ ହେଉଛି ଫକୀରମୋହନ ସେନାପତି, ଅପସନ ବି ରାଧାନାଥ ରାୟ, ଅପସନ ସି ମଧୁସୂଦନ ରାଓ ଏବଂ ଅପସନ ଡି ଗଙ୍ଗାଧର ମେହେର। ତ ଗେସ୍ କର କେଉଁ କବି? ସମସ୍ତେ ପଢିଛୁ ଆମେ, ଯାହାକି ହେଲା କିଏ ଏ ଭିତରୁ ଯିଏକି ଚିଲିକା ବିଷୟରେ ଏବଂ ଚିଲିକା ଏବଂ ଚନ୍ଦ୍ରଭାଗା ବିଷୟରେ ସେ ବହୁତ ବଡ ବଡ କାବ୍ୟ ଏବଂ କବିତାକୁ ରଚନା କରିଥିଲେ। ଅପସନ ବି ହଉଛି ମଧୁସୂଦନ ରାଓ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ ନାଇଁ, ସରି, ରାଧାନାଥ ରାୟ ହଉଛି question right answer. Option B ହଉଛି କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 18 କି। ନମ୍ବର 18, ସୀତା ବିବାହ ଫିଲ୍ମରେ ରାମ ଭୂମିକାରେ କିଏ ଅଭିନୟ କରିଥିଲେ?
ତ ଭାରତ ଓଡ଼ିଶାର ପ୍ରଥମ ସିନେମା ହେଉଛି ସୀତା ବିବାହ ଏବଂ ଏହି ସୀତା ବିବାହ ସିନେମାରେ ରାମର ଭୂମିକାରେ କିଏ ଅଭିନୟ କରିଥିଲେ? ଅପସନ ଏ ହେଲା ପାର୍ବତୀ ଦେବୀ, ଆଦିତ୍ୟ ବଲ୍ଲଭ ମହାନ୍ତି, ମାଖନଲାଲ ବାନାର୍ଜୀ ଏବଂ ରତିକାନ୍ତ ପାଢ଼ୀ। ତ ଗେସ୍ କର କିଏ ହେଇଥାଇପାରେ ଆନ୍ସର, ଯେ କି ଓଡ଼ିଶାର ପ୍ରଥମ ସିନେମା ହେଉଛି ସୀତା ବିବାହ ଏବଂ ଏହି ସୀତା ବିବାହ ଫିଲ୍ମରେ ରାମର ଭୂମିକା ହିସାବରେ କିଏ ଅଭିନୟ କରିଥିଲେ? ସେ ହେଉଛନ୍ତି କିଏ? ମାଖନଲାଲ ବାନାର୍ଜୀ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 19 କେ। ନମ୍ବର 19, ହିନ୍ଦୁ କ୍ୟାଲେଣ୍ଡରରେ କେଉଁ ମାସ ହେଉଛି ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ଯାତ୍ରା ପାଳନ କରାଯାଏ? ହିନ୍ଦୁ କ୍ୟାଲେଣ୍ଡରରେ କେଉଁ ମାସରେ ଓଡ଼ିଶାରେ ଦୋଳ ପୂର୍ଣ୍ଣିମାକୁ ପାଳନ କରାଯାଇଥାଏ? ଅପସନ ହେଲା ଚୈତ୍ର, ଫାଲ୍ଗୁନ, ଜ୍ୟେଷ୍ଠ ଏବଂ ଶ୍ରାବଣ। ନମ୍ବର 19, 19ର ନମ୍ବର ଗେସ୍ କର, କେଉଁ ମାସରେ ଆମେ ଦୋଳ ପୂର୍ଣ୍ଣିମାକୁ ପାଳନ କରିଥାଉ ବା ଦୋଳ ପୂର୍ଣ୍ଣିମା ପର୍ବକୁ ପାଳନ କରିଥାଉ, ଯେ କି ହଉଛି ଫାଲ୍ଗୁନ ମାସ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 20 କେ। ଆଜି ଆମେ ଦେଖୁଛୁ ଓଡ଼ିଶା ପୋଲିସ ଜିକେ ପାର୍ଟ 2 ଏବଂ ଏ ପାର୍ଟ 2 ର ନମ୍ବର 20। 20 ନମ୍ବର ହେଲା, ପାରମ୍ପରିକ ଭାବରେ ଓଡ଼ିଶାର ପରିବେଷଣ କରାଯାଉଥିବା ଗୋଟିପୁଅ ନୃତ୍ୟ କେଉଁମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥାଏ? ପାରମ୍ପରିକ ଭାବରେ ପ୍ରଦର୍ଶନ କରାଯାଉଥିବା ଓଡ଼ିଶାରେ କାଣା ଗୋଟିପୁଅ ନୃତ୍ୟକୁ କେଉଁମାନେ ହିଁ ପରିବେଷଣ କରିଥାନ୍ତି? ଅପସନ ଏ ହେଲା ମହିଳା ନୃତ୍ୟଶିଳ୍ପୀ, ଅପସନ ବି ଦେବଦାସୀ, ଅପସନ ସି ଅବିବାହିତ ପୁଅମାନେ ଏବଂ ଅପସନ ଡି ହେଲା ବୃତ୍ତିଗତ ମନୋରଞ୍ଜନକାରୀମାନେ। ତ ଗେସ୍ କର, ଗୋଟିପୁଅ ନୃତ୍ୟକୁ କେଉଁମାନେ ହିଁ ପରିବେଷଣ କରିଥାନ୍ତି? ଅପସନ ସି, ଯେନ୍ଟା କି ଅବିବାହିତ ପୁଅମାନେ ହିଁ ପରିବେଷଣ କରନ୍ତି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଧ୍ୟାନ ଦେଇଥିବେ। ଆଜି ଆମେ ଦେଖୁଛୁ ଓଡ଼ିଶା ପୋଲିସ ଜିକେ ପାର୍ଟ 2 ଏବଂ ଏଥିର ଆଜି ଏଇ ସେସନର ନମ୍ବର ଲାଷ୍ଟ, ଯାହାକି 21 ନମ୍ବର। ନମ୍ବର 21, ଓଡ଼ିଶାର ମାହାରୀ ନୃତ୍ୟ ପରମ୍ପରା କେଉଁ ପ୍ରକାରର କଳାକାରଙ୍କ ଦ୍ୱାରା ଜଡ଼ିତ ଅଟେ? ଓଡ଼ିଶାର ମାହାରୀ ନୃତ୍ୟ ପରମ୍ପରା ଅନୁସାରେ ବା କେଉଁ ପ୍ରକାରର କଳାକାରଙ୍କ ସହିତ ଜଡ଼ିତ ଅଟେ? ଅପସନ ଏ ହେଲା ମନ୍ଦିର ନୃତ୍ୟଶିଳ୍ପୀ, ଅପସନ ବି ରାସ୍ତା କଳାକାର, ଅପସନ ସି କୋର୍ଟ ନୃତ୍ୟଶିଳ୍ପୀ ଏବଂ ଅପସନ ଡି ହେଲା ଲୋକଶିଳ୍ପୀ। ତ ଗେସ୍ କର ଆନ୍ସର କିଏ ହେଇଥାଇପାରେ? ଓଡ଼ିଶାର ମାହାରୀ ନୃତ୍ୟ ପରମ୍ପରା କେଉଁ ପ୍ରକାରର କଳାକାରଙ୍କ ସହିତ ଜଡ଼ିତ ଅଟେ? ଯେ କି ମନ୍ଦିର ନୃତ୍ୟଶିଳ୍ପୀ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆଜି ଆମେ ଦେଖୁଥିଲା ଓଡ଼ିଶା ପୋଲିସ ଜିକେ ପାର୍ଟ 2 ଏବଂ ପାର୍ଟ 2 ରେ ମଧ୍ୟ ଯେହେତୁ କ୍ୱେଶ୍ଚନ ଥିଲା ସମସ୍ତେ ଦେଖି ସାରିଲାନ। ଦେଖୁন, ନମ୍ବର କେ ସେୟାର କରୁନ୍। ଏଇ ଟାଇପର କ୍ୱେଶ୍ଚନ ହିଁ ଓଡ଼ିଶା ପୋଲିସରେ ଆସୁଛେ ଏବଂ ପାର୍ଟ 3 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଯେନ୍ମାନେ ଦେଖୁଛନ୍, ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍ और subscribe to Praj Study Center. Thank you.